ଭାରତର ଅଗ୍ରଣୀ ଅଧ୍ୟୟନ ପରାମର୍ଶଦାତା ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଆଜି ଜୟଦେବ ଭବନରେ ବାର୍ଷିକ ସେମିନାର ଆୟୋଜନ ହୋଇଯାଇଛି। ବିଦେଶରେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ କିପରି ଓଡ଼ିଶାର ଛାତ୍ରଛାତ୍ରୀ ଅଧ୍ୟୟନ କରିବେ, ଏଥିସହିତ ସେଠାରେ କିପରି କ୍ୟାରିୟର କରିହେବ, ଏନେଇ ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ଯୋଗାଇ ଦେଉଛି। ବର୍ଷକୁ ବର୍ଷ ଗ୍ଲୋବାଲ୍ ଫୋକସ୍ ଶିକ୍ଷା ଛାତ୍ରମାନଙ୍କୁ ବିଦେଶରେ ଗୁଣାତ୍ମକ ଚିକିତ୍ସା ଶିକ୍ଷା ଦିଗରେ ମାର୍ଗଦର୍ଶନ ଏବଂ ସହାୟତା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବିଶ୍ୱରେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟକୁ ବହୁ ଛାତ୍ରଛାତ୍ରୀଙ୍କୁ ପଠାଇବାରେ ମୂଳ ଭୂମିକା ଗ୍ରହଣ କରିଛି। ଫଳସ୍ୱରୂପ ସେମାନଙ୍କ ମଧ୍ୟରୁ 200 ଜଣ ଛାତ୍ର ବର୍ତ୍ତମାନ ଓଡ଼ିଶାର ପ୍ରତିଷ୍ଠିତ ସରକାରୀ ତଥା ଘରୋଇ ଚିକିତ୍ସା ପ୍ରତିଷ୍ଠାନରେ ଡାକ୍ତର ଭାବରେ ନିଯୁକ୍ତି ହୋଇପାରିଛନ୍ତି।
ନାଇଁ, ଶୁଣନ୍ତୁ, ଆମର ଅଲମୋଷ୍ଟ ଅଲ୍ ଯେତେକ ଏଜୁକେସନ୍ ହବ୍ କଣ୍ଟ୍ରିଜ୍ ଅଛି, ଲାଇକ୍ ଆପଣଙ୍କର USA, UK, Canada, New Zealand, Australia। ଆଉ ଜେନେରାଲି ଆମ ପିଲାମାନେ ଯେଉଁମାନେ MBBS କିମ୍ବା ମେଡ଼ିସିନ ପଢ଼ିବାକୁ ଯାଉଛନ୍ତି, ସେଇ ଯେଉଁ କଣ୍ଟ୍ରିଜ୍ ମାନେ ଯେଉଁ ଇଣ୍ଡିଆରୁ ଯେଉଁ ପିଲାମାନେ ବହୁତ ଅଧିକା ଯେଉଁ କଣ୍ଟ୍ରିଜ୍କୁ ଯାଉଛନ୍ତି, ଲାଇକ୍ ଆପଣଙ୍କର ହେଇଗଲା ରଷିଆ, କଜାକସ୍ତାନ, ଉଜବେକିସ୍ତାନ, ଆର୍ମେନିଆ। ତ ଏସବୁ କଣ୍ଟ୍ରିରେ ଆମେ ପିଲାଙ୍କୁ ସାହାଯ୍ୟ କରୁଛୁ, ସେଠି କେମିତି ଗୋଟେ ସିଟ୍ ପାଇକି ସେଠି ସେମାନେ ତାଙ୍କର ସ୍ୱପ୍ନ କେମିତି ସାକାର କରିପାରିବେ।